Good morning. ଆଜି ହେଉଛି 12 ମେ 2026, ମଙ୍ଗଳବାର। ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ। ଏପରି ପଶ୍ଚିମ ଏସିଆରେ ଜାରି ରହିଥିବା ସଂଘର୍ଷ ଏବଂ ହରମୁଜ ସଙ୍କଟର ପ୍ରଭାବ ଏବେ ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ସିଧାସଳଖ ପଡ଼ିବା ଆରମ୍ଭ ହେଲାଣି। କାହିଁକିନା ଗୋଟିଏ ପଟେ ସରକାର ଦେଶରେ ଅଶୋଧିତ ତୈଳ, ଗ୍ୟାସ ଓ ଏଲପିଜି ପର୍ଯ୍ୟାପ୍ତ ମହଜୁଦ ରହୁଥିବା କହିଛନ୍ତି, ଅନ୍ୟପଟେ ସରକାରୀ ତେଲ କମ୍ପାନୀ ଗୁଡ଼ିକ ପ୍ରବଳ କ୍ଷତି ସହୁଛନ୍ତି। ତେଣୁ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ବିଭିନ୍ନ ମିଡିଆ ରିପୋର୍ଟ ଅନୁଯାୟୀ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଲିଟର ପିଛା ପ୍ରାୟ 5 ଟଙ୍କା ବଢିପାରେ। ସେହିପରି ବିଶେଷଜ୍ଞଙ୍କ କହିବା ଅନୁସାରେ କମ୍ପାନୀ ପୁରା କ୍ଷତିଭରଣ କରିବା ପାଇଁ ଲିଟର ପିଛା 15ରୁ 20 ଟଙ୍କା ବୃଦ୍ଧି ଆବଶ୍ୟକ ହୋଇପାରେ। କିନ୍ତୁ ଏତେ ବଡ ନିଷ୍ପତ୍ତି ସାଧାରଣ ଜନତା ଓ ଅର୍ଥ ବ୍ୟବସ୍ଥା ଉପରେ ଭାରି ପଡିପାରେ। ଆଉ ଏହା ଭିତରେ ସରକାର ଲୋକଙ୍କୁ ଭୟଭୀତ ହୋଇ ପେଟ୍ରୋଲ କିମ୍ବା ଡିଜେଲ ମହଜୁଦ ନ ରଖିବା ପାଇଁ ଅପିଲ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଅବଗତ କରାଯାଇଛି ଯେ ଭାରତ ପାଖରେ ପ୍ରାୟ 60 ଦିନର ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସର ଭଣ୍ଡାର ରହିଛି। ସେହିପରି ଏଲପିଜି ପ୍ରାୟ 45 ଦିନର ଷ୍ଟକ୍ ଉପଲବ୍ଧ ରହିଛି। ତଥାପି ସରକାର ଇନ୍ଧନ ସଞ୍ଚୟ ଉପରେ ଜୋର ଦେଉଛନ୍ତି। କାହିଁକିନା ଗତକାଲି ହାଇଦ୍ରାବାଦରେ ଏକ ସାଧାରଣ ସଭାରେ ମୋଦି କହିଥିଲେ ଯେ କରୋନା ଭଳି ପରିସ୍ଥିତିରେ ବର୍ତ୍ତମାନ ମଧ୍ୟ କରୋନା ଭଳି ଘରେ ମିଟିଂ ଏବଂ ୱାର୍କ ଫ୍ରମ ହୋମକୁ ଆଡପ୍ଟ କର। ଏପରି ବିଶ୍ୱ ତୈଳ ସଙ୍କଟ ଓ ଆମେରିକା ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସଞ୍ଚୟ ଓ ସଂଯମର ବାର୍ତ୍ତା ଦେଇଛନ୍ତି। ହାଇଦ୍ରାବାଦରେ ଏକ ସାଧାରଣ ସଭାକୁ ସମ୍ବୋଧନ କରି ସେ କହିଛନ୍ତି ଯେ ଦେଶର ଅର୍ଥନୀତିକୁ ସୁଦୃଢ କରିବା ପାଇଁ ସମ୍ବଳର ସଞ୍ଚୟ କରିବା ମଧ୍ୟ ଏକ ବଡ ଦେଶଭକ୍ତି। ତା ସହ ପ୍ରଧାନମନ୍ତ୍ରୀ ଆଉ ମଧ୍ୟ କହିଛନ୍ତି ଯେ କରୋନା ସମୟରେ ଯେପରି ୱାର୍କ ଫ୍ରମ ହୋମ ଓ ଅନଲାଇନ ମିଟିଂକୁ ଲୋକ ଆପଣେଇଥିଲେ, ବର୍ତ୍ତମାନ ମଧ୍ୟ ସେହି ପ୍ରଣାଳୀକୁ ପ୍ରାଧାନ୍ୟ ଦେଲେ ପେଟ୍ରୋଲ ଓ ଡିଜେଲ ବ୍ୟବହାର କମିପାରିବ। ସେହିପରି ସାଧାରଣ ପରିବହନ ବ୍ୟବସ୍ଥା ଓ ଇଭି ଯାନ ବ୍ୟବହାର ବଢାଇବାକୁ ସେ ପରାମର୍ଶ ଦେଇଛନ୍ତି। ତା ସହ ମୋଦି ଦେଶବାସୀଙ୍କୁ ଗୋଟିଏ ବର୍ଷ ପାଇଁ ସୁନା ନ କିଣିବାକୁ ମଧ୍ୟ ଆହ୍ୱାନ କରିଛନ୍ତି। ସେ କହିଥିଲେ ଯେ ସୁନା ଆମଦାନୀ ପାଇଁ ଦେଶର ବହୁତ ବିଦେଶୀ ମୁଦ୍ରା ଖର୍ଚ୍ଚ ହେଉଛି। ଏହା ସହ ବିଦେଶରେ ଛୁଟି କାଟିବା ଓ ବିବାହ ଭଳି ଖର୍ଚ୍ଚ କମାଇ ସ୍ୱଦେଶ ପର୍ଯ୍ୟଟନ ଓ ସ୍ୱଦେଶୀ ସାମଗ୍ରୀକୁ ପ୍ରୋତ୍ସାହନ ଦେବାକୁ ସେ ଅନୁରୋଧ କରିଛନ୍ତି। ସେହିପରି କେନ୍ଦ୍ର ସରକାର ଗ୍ରାମୀଣ ରୋଜଗାର କ୍ଷେତ୍ରରେ ଏକ ବଡ ପରିବର୍ତ୍ତନ ଆଣି ଭିବିଜି ରାମଜି ଆଇନକୁ ଜୁଲାଇ 1, 2026ରୁ ସମଗ୍ର ଦେଶରେ ଲାଗୁ କରିବାକୁ ଯାଉଛନ୍ତି। ଏହି ନୂତନ ଆଇନ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ନାମରେ ପରିଚିତ ହେବ ଏବଂ ଏହା ପୂର୍ବତନ ମହାତ୍ମା ଗାନ୍ଧୀଙ୍କ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ବା ମନରେଗାର ସ୍ଥାନ ନେବ। ଏହି ଯୋଜନା ଅନୁଯାୟୀ ଗ୍ରାମୀଣ ପରିବାରମାନଙ୍କୁ ବର୍ଷକୁ ପ୍ରାୟ 125 ଦିନର ରୋଜଗାର ଗ୍ୟାରେଣ୍ଟି ମିଳିବ, ଯାହା ପୂର୍ବରୁ ମନରେଗାରେ 100 ଦିନର ଥିଲା। କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ଏହି ଯୋଜନା ଗ୍ରାମୀଣ ରୋଜଗାର ସହ ଗ୍ରାମ ବିକାଶ ପାଇପାରିବା ଅବସ୍ଥାନ ଓ ଆଜୀବିକାକୁ ଆହୁରି ସୁଦୃଢ କରିବ। ତେବେ ଏହି ଯୋଜନା ଅଧୀନରେ ଗ୍ରାମରେ ସଡ଼କ, ପୋଲ, ଜଳ ସଂରକ୍ଷଣ ପ୍ରକଳ୍ପ, ବିଦ୍ୟାଳୟ ଶୌଚାଳୟ ଓ କୃଷକମାନଙ୍କ ପାଇଁ ଫସଲ ମଣ୍ଡି ଭଳି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯିବ। ଆଉ ଏହି ଯୋଜନାରେ କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର ପ୍ରାୟ 40% ଖର୍ଚ୍ଚ ବହନ କରିବେ। ଆଉ ଶ୍ରମିକଙ୍କୁ ସିଧାସଳଖ ବ୍ୟାଙ୍କ କିମ୍ବା ଡାକଘର ଖାତାକୁ ପାରିଶ୍ରମିକ ମିଳିବ ଏବଂ ଏହା ବିଳମ୍ବ ହେଲେ କ୍ଷତିପୂରଣର ବ୍ୟବସ୍ଥା ମଧ୍ୟ ରହିଛି। ଏପରି 75 ବର୍ଷ ପୂର୍ତ୍ତି ଅବସରରେ ସୋମନାଥଙ୍କ ସ୍ୱାଭିମାନ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିକାଶ ଯୋଜନା ଘୋଷଣା କରିଛନ୍ତି। ସେ ନିଜ ଅଭିଭାଷଣରେ କହିଥିଲେ ଯେ ସୋମନାଥ ଓ ଲିଙ୍ଗରାଜଙ୍କ ମଧ୍ୟରେ ଏକ ଅଦୃଶ୍ୟ ଓ ଗଭୀର ଆଧ୍ୟାତ୍ମିକ ସମ୍ପର୍କ ରହିଛି। ସୋମନାଥ ଯଦି ଭାରତର ପଶ୍ଚିମ ପ୍ରହରୀ, ତେବେ ଲିଙ୍ଗରାଜ ହେଉଛନ୍ତି ପୂର୍ବର ଅବିଚଳିତ ଶକ୍ତି। ଏହା ସହ ଇତିହାସର ପୃଷ୍ଠା ଓଲଟାଇ ସେ ଦର୍ଶାଇଥିଲେ ଯେ ଆକ୍ରମଣକାରୀମାନେ ବାରମ୍ବାର ମନ୍ଦିର ଧ୍ୱଂସ କରି ଭାରତର ଆତ୍ମାକୁ ମାଟିରେ ମିଶାଇବାକୁ ଚେଷ୍ଟା କରିଥିଲେ। ହେଲେ ସନାତନୀ ରକ୍ତରେ ପ୍ରବାହିତ ଆସ୍ଥା ଯୋଗୁଁ ଏହା ପ୍ରତିଥର ପୁନର୍ଜନ୍ମ ଲାଭ କରିଛି। ସେହିପରି 1951 ମସିହାର ଐତିହାସିକ ଘଟଣାକୁ ମନେ ପକାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ଦୃଢ ସଂକଳ୍ପ ଯୋଗୁଁ ହିଁ ସୋମନାଥ ମନ୍ଦିରର ପୁନଃ ନିର୍ମାଣ ସମ୍ଭବ ହୋଇଥିଲା। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ବି ଭାରତ ନୀତି ଅନୁଯାୟୀ ଓଡ଼ିଶା ସରକାର ପ୍ରାୟ 330 କୋଟି ଟଙ୍କା ବିନିଯୋଗରେ ଏକାମ୍ର କ୍ଷେତ୍ରର ବିକାଶ ଏବଂ 1000 କୋଟି ଟଙ୍କା ବ୍ୟୟରେ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଭଳି ପ୍ରକଳ୍ପ ଓଡ଼ିଶାକୁ ଭାରତର ସାଂସ୍କୃତିକ ରାଜଧାନୀ ଭାବେ ପ୍ରତିଷ୍ଠା କରିବ ବୋଲି ପ୍ରକାଶ କରିଛନ୍ତି। ଏହା ସହ ଅରେଞ୍ଜ ଇକୋନୋମିକୁ ପ୍ରୋତ୍ସାହନ ଦେଇ ପର୍ଯ୍ୟଟନ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ପାଇଁ ଗ୍ୟାରେଣ୍ଟି ରୋଜଗାର ସୃଷ୍ଟି କରିବା ତାଙ୍କ ସରକାରର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ସେହିପରି ଗତକାଲି ପୁରୀ ସ୍ୱର୍ଗଦ୍ୱାରରେ ଖ୍ରୀଷ୍ଟିଆନ ଶବ ପହଞ୍ଚିବା ଘଟଣାରେ ପ୍ରଶାସନ ନିଜ ଜିଦ୍ରେ ଅଟଳ ରହିଥିଲା। କୌଣସି ପରିସ୍ଥିତିରେ ବି ଖ୍ରୀଷ୍ଟିଆନ ବ୍ୟକ୍ତିଙ୍କର ଶବଦାହ ହୋଇପାରିବ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଥିଲା। ଆଉ ପରିବାରର ସଦସ୍ୟମାନେ ହିନ୍ଦୁ ଦାବି କରୁଥିଲେ ମଧ୍ୟ ଏ ବାବଦରେ କୌଣସି କାଗଜପତ୍ର ଦେଖାଇ ପାରିନଥିବାରୁ ବିଳମ୍ବିତ ରାତିରେ ଶବକୁ ନେଇ ଫେରିଛନ୍ତି। ତା ସହ ଭୁବନେଶ୍ୱର ସତ୍ୟନଗର ମଶାଣିରେ ଶବ ସଂସ୍କାର ହୋଇଥିବା ସୂଚନା ମିଳିଛି। ସେହିପରି ସୂଚନା ଅନୁଯାୟୀ କେରଳ ପାଇଁ କଂଗ୍ରେସ ଦଳ ଆସନ୍ତାକାଲି ସୁଦ୍ଧା ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ। କାରଣ ଦଳ ମଧ୍ୟରେ କୌଣସି ପ୍ରକାର ରାଜନୈତିକ ଅଶାନ୍ତି କିମ୍ବା ବିରୋଧକୁ ରୋକିବା ପାଇଁ ହାଇକମାଣ୍ଡ ଅତି ଶୀଘ୍ର ଏହି ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେରଳ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ପୂର୍ବତନ ସଭାପତିମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଦଳର ସଦସ୍ୟଙ୍କ କହିବା ଅନୁଯାୟୀ, ଏହି ପରାମର୍ଶ ଶେଷ ହେବା ପରେ ହିଁ ଚୂଡାନ୍ତ ନିଷ୍ପତ୍ତି ନିଆଯିବ। ତା ସହ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ଥିବା ନାମଗୁଡ଼ିକ ମଧ୍ୟରେ କେସି ଭେନୁଗୋପାଳମ ସବୁଠାରୁ ଆଗରେ ଅଛନ୍ତି। ତଥାପି ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନାମ ଆନୁଷ୍ଠାନିକ ଭାବେ ସ୍ପଷ୍ଟ କରାଯାଇ ନାହିଁ।